ଅନେକ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ ହେଉଛି ଅନ୍ୟତମ। ବାଲେଶ୍ୱର ଜିଲ୍ଲାର ଏହି ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଓଡ଼ିଶାର ଅନେକ ସ୍ଥାନରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ଆଉ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରନ୍ତି। ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲାର ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠରେ। ଏହି ସ୍ଥାନଟି ଯେତିକି ରୋମାଞ୍ଚକର, ସେତିକି ଆକର୍ଷଣୀୟ। ପାହାଡ଼ ପର୍ବତମାଳା ସହିତ ଗଛର ସବୁଜ ସବୁଜିମା ଭରା ପରିବେଶ, ତା ସହିତ ଝରଣାର କୁଳୁକୁଳୁ ନାଦ ଯେମିତି ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଛି। କିନ୍ତୁ ଦୁଃଖର ବିଷୟ, ଏଠାରେ ଥିବା ଅଳିଆ ଆବର୍ଜନାକୁ ନେଇ ଅନେକ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ରାତି ପାହିଲେ ମହାଶିବରାତ୍ରି ଜାଗର। କିନ୍ତୁ ଏହା ବିଶେଷ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ନା ଏଠି ରହିଛି ପାଣିର ବ୍ୟବସ୍ଥା, ନା ଅଳିଆ ଆବର୍ଜନା ପରିଷ୍କାର କରିବାର କୌଣସି ସୁବ୍ୟବସ୍ଥା।
ପଞ୍ଚଲିଙ୍ଗେଶ୍ୱର ପୀଠରୁ ମାତ୍ର 2 ମିଟର ଦୂରରେ ଭରି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ତେଣୁ ସରକାରଙ୍କୁ ଦାବି ରହୁଛି, ଏହି ସ୍ଥାନର ଉନ୍ନତିକରଣ କରିବା ସହିତ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉ। ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ପୀଠରୁ ସୀମା ବିଶ୍ୱାଳଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।